ବାଲେଶ୍ୱର ଜେଲରେ ରାଜା ଚକ୍ର ଏବଂ ରାଜା ଚକ୍ରର ଘରେ ଇଓଡବ୍ଲ୍ୟୁର ଟିମ୍। ଇଏ ଯାହା ବର୍ତ୍ତମାନ ସମୟର ବଡ଼ ଖବର ଯେ ରାଜା ଚକ୍ର ବା ବିଜେଡିର ଯିଏ ନେତା ରହିଥିଲେ ସୌମ୍ୟଶଙ୍କର ଚକ୍ର, ଯାହାକୁ ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସିରେ ଟଙ୍କା ହେରଫେର ମାମଲାରେ ଗିରଫ କରିଥିଲା ଇଓଡବ୍ଲ୍ୟୁ ଏବଂ କିଛି ଦିନ ତଳେ ରିମାଣ୍ଡରେ ମଧ୍ୟ ନେଇ ତନାଘନା କରିଥିଲା, ସେହି ରାଜା ଚକ୍ରଙ୍କ କେନ୍ଦୁଝର ଜଗନ୍ନାଥ ବିହାର ସ୍ଥିତ ବାସଭବନରେ ବର୍ତ୍ତମାନ ପୁଣି ଥରେ ଇଓଡବ୍ଲ୍ୟୁ ଟିମ୍ ପହଞ୍ଚିଥିବା କୁହାଯାଉଛି। ଇଏ ହେଉଛନ୍ତି ସେହି ରାଜା ଚକ୍ର ଯାହାଙ୍କୁ ବେଶ କିଛି ଦିନ ଧରି ମାରାଥନ ଜେରା କରିଥିଲା କ୍ରାଇମବ୍ରାଞ୍ଚ ବା ଇଓଡବ୍ଲ୍ୟୁ କରିଥିଲା, କ୍ରାଇମବ୍ରାଞ୍ଚର ଯିଏ ଅର୍ଥନୈତିକ ଶାଖା ରହିଥିଲା ଇଓଡବ୍ଲ୍ୟୁ। ଏବଂ କେବଳ ରାଜା ଚକ୍ର ନୁହନ୍ତି, ଏଇ ଯେଉଁ ଟଙ୍କା ହେରଫେରର ଅଭିଯୋଗ ଆସିଥିଲା ସେହି ମାମଲାରେ ଅନ୍ୟ ମଧ୍ୟ 3 ଜଣଙ୍କୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ ଏବଂ ସର୍ବଶେଷରେ ରାଜା ଚକ୍ରଙ୍କୁ ବି ଗିରଫ କରାଯାଇଥିଲା। ଏବଂ ବେଶ କିଛି ଦିନର ଇଏ ମାରାଥନ ଜେରା ପରେ ଆଜି ପୁଣି ଥରେ ଇଏ ଯାହା ଖବର ଆସି ପହଞ୍ଚୁଛି ଯେ ରାଜା ଚକ୍ରଙ୍କ ବାସଭବନରେ ପହଞ୍ଚିଛି ଇଓଡବ୍ଲ୍ୟୁ। ତେବେ ଏତେ ଦିନର ଜେରା ପରେ ଆଉ ପୁଣି କେଉଁ କଡ଼ିକୁ ଛାଡ଼ି ଯାଇଥିଲା କ୍ରାଇମବ୍ରାଞ୍ଚ ଯେ ପୁଣି ଥରେ ଆଜି ରାଜା ଚକ୍ରଙ୍କ ଘରେ ପହଞ୍ଚିଛି ଟିମ୍? ଏବଂ ଯାହା ସୂଚନା ଆସି ପହଞ୍ଚୁଛି ଯେ ଏକ 5 ଜଣିଆ ଟିମ୍ ରହିଛନ୍ତି, ଯେଉଁଥିରେ କ୍ରାଇମବ୍ରାଞ୍ଚର ବା ଇଓଡବ୍ଲ୍ୟୁର ଜଣେ ଏସ୍ପି ମଧ୍ୟ ସାମିଲ ରହିଛନ୍ତି। ଏବଂ କେନ୍ଦୁଝରରେ ଯେ ରହିଥିଲା ରାଜା ଚକ୍ରଙ୍କର ଘର ଜଗନ୍ନାଥ ବିହାର ସ୍ଥିତ ବାସଭବନ, ସେଠାରେ ବେଶ କିଛି ଘଣ୍ଟା ଧରି ତଦନ୍ତ କରୁଥିବାର ଇଏ ସୂଚନା ଆସି ପହଞ୍ଚୁଛି। ତେବେ ଯଦି ଦେଖିବାକୁ ଯିବା, ମାତ୍ର 2 ଦିନ ତଳେ ଶେଷ ହୋଇଥିଲା ରାଜା ଚକ୍ରଙ୍କ ରିମାଣ୍ଡର ଅବଧି ଏବଂ ତାଙ୍କୁ 3 ଦିନିଆ ରିମାଣ୍ଡ ପାଇଁ ନେଇଥିଲା ଯେତେବେଳେ କ୍ରାଇମବ୍ରାଞ୍ଚ ଏବଂ ପଚରା ଉଚୁରା କରିବା ପରେ ପୁଣି ଥରେ ବାଲେଶ୍ୱର ଜେଲକୁ ଫେରିଥିଲେ ରାଜା ଚକ୍ର ଏବଂ ବର୍ତ୍ତମାନ ସମୟରେ ବାଲେଶ୍ୱର ଜେଲରେ ସେ ଚକି ପିସୁଛନ୍ତି। ତେବେ ରାଜା ଚକ୍ର ଯେତେବେଳେ ଜେଲରେ ଅଛନ୍ତି, କେଉଁ କାରଣ ପାଇଁ ବର୍ତ୍ତମାନ ଇଓଡବ୍ଲ୍ୟୁର ଟିମ୍ ତାଙ୍କ ଘରେ ପହଞ୍ଚିଛି? ଯେତେବେଳେ ରିମାଣ୍ଡ ଚାଲିଥିଲା ରାଜା ଚକ୍ରଙ୍କର, ସେତେବେଳେ ଏମିତି କିଛି ସୂଚନା ବା ଏମିତି କିଛି ତଥ୍ୟ ମିଳିଥିଲା କି ଯାହାକୁ ପୂର୍ବ ତଦନ୍ତରେ ଛାଡ଼ି ଯାଇଥିଲା ଇଓଡବ୍ଲ୍ୟୁ? ହୁଏତ ସେହି କଡ଼ି ବା ସେହି ସୂଚନାର ଆଉ ଅଧିକ ତଦନ୍ତ ପାଇଁ ବର୍ତ୍ତମାନ ରାଜା ଚକ୍ରଙ୍କ ଘରେ ଇଓଡବ୍ଲ୍ୟୁର ଟିମ୍ ପହଞ୍ଚିଥାଇପାରେ ବୋଲି ଆଶଙ୍କା କରାଯାଉଛି। ତେବେ ପ୍ରକୃତରେ କେଉଁ ମାମଲାକୁ ନେଇ ସେମାନେ ତଦନ୍ତ କରୁଛନ୍ତି, କେତେ ଜଣ ଅଫିସର ସାମିଲ ହୋଇଛନ୍ତି, ସେ ନେଇ କୌଣସି ସ୍ପଷ୍ଟ ସୂଚନା ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ। କିନ୍ତୁ ଏତିକି ଯାହା ବର୍ତ୍ତମାନ ସମୟରେ ସୂଚନା ଅଛି ଯେ କି ଜଣେ ଏସ୍ପି ସାମିଲ ହୋଇଛନ୍ତି ଏବଂ ବେଶ କିଛି 4-5 ଘଣ୍ଟା ସମୟ ଧରି ରାଜା ଚକ୍ରଙ୍କର ଯେଉଁ ବାସଭବନ ରହିଥିଲା କେନ୍ଦୁଝରରେ, ସେଠାରେ ତନାଘନା ଚଳାଇଛି କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଶାଖା ଇଓଡବ୍ଲ୍ୟୁ।